ମୁଁ ଆଜି ନେଇ ଆସିଛି ସୁଜିରେ ତିଆରି ବରା। ଦେଖନ୍ତୁ, ବରା କେତେ ଭଲ ଭାବରେ ହେଇଛି। ଏହିପରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ସୁଜିରେ ତିଆରି ବରା ମୋର କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୁଜିରେ ତିଆରି ବରା।
ସୁଜିରେ ବରା ତିଆରି କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଅଳ୍ପ ଗୋଟା ଜିରା ନେଇଛି। ପିଆଜକୁ ପତଳା ପତଳା କାଟି ନେଇଛୁ। ପିଆଜକୁ ଭଲ ଭାବରେ ଭାଜି ନେବା। ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି, କଞ୍ଚା ଲଙ୍କା ଦେବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲ ଭାବରେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ 2 କପ୍ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ମିକ୍ସ କରିନେବା ପାଣିରେ। ଅଳ୍ପ ଚାଟ୍ ମସଲା ଦେବା। 1 କପ୍ ସୁଜି ଦେବା। ସୁଜିକୁ ଏହିପରି ଭଲ ଭାବରେ ମିକ୍ସ କରିବା। ସୁଜି ଭଲ ଭାବରେ ସିଝିବା ପାଇଁ 2 ମିନିଟ୍ ଢାଙ୍କୁଣୀ ଦେବା। 2 ମିନିଟ୍ ହେଇଯାଇଛି, ଏବେ ଢାଙ୍କୁଣୀ ଉଠାଇ ଦେଖିନେବା। ସୁଜି ଭଲ ଭାବରେ ସିଝି ଯାଇଛି, ଏବେ ଓହ୍ଲେଇ ନେବା। କିଛି ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଅଳ୍ପ ଟିକେ ତେଲ ଦେଇକରି ଚକୁଟି ନେବା। ସୁଜି ଭଲ ଭାବରେ ଥଣ୍ଡା ହେଇଯାଇଛି। ସୁଜିକୁ ଭଲ ଭାବରେ ଚକୁଟି ନେଇଛୁ। ଏବେ ଛୋଟ ଛୋଟ ଗୋଲ କରିନେବା। ଏହିପରି ପିଠା ପରି କରିନେବେ। ଏବେ ମଝିରେ କଣା କରିନେବା। ଏହିପରି ସବୁକୁ ତିଆରି କରିନେବା।
ସବୁ ବରାକୁ ଭଲ ଭାବରେ ତିଆରି କରି ନେଇଛୁ। ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ବରାକୁ ଛାଣି ନେବା।
ଗୋଟେ ସାଇଡ଼ଟି ଭଲ ଭାବରେ ସିଝି ଯାଇଛି, ଏବେ ଆର ସାଇଡ଼ଟାକୁ ଓଲଟେଇ ନେବା। ବରା ଭଲ ଭାବରେ ସିଝି ଯାଇଛି, ଏବେ ଓହ୍ଲେଇ ନେବା। ଦେଖନ୍ତୁ, ସବୁ ସୁଜି ବରାକୁ ଭଲ ଭାବରେ ତିଆରି କରି ନେଇଛୁ।